ଗଞ୍ଜାମରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଗଞ୍ଜାମ ଜିଲ୍ଲାର ଯେଉଁ ଚିତ୍ର ଆସୁଛି, ସ୍ଥାନୀୟ ଲୋକେ ଆକ୍ରାନ୍ତ ହେଉଛନ୍ତି, ବାହାର ରାଜ୍ୟ ଫେରନ୍ତା ଆକ୍ରାନ୍ତ ହେଉଛନ୍ତି ଏବଂ ଗତ 17 ଦିନରେ ଗଞ୍ଜାମରେ 3722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 1 ଜୁଲାଇରୁ 17 ଜୁଲାଇ ମଧ୍ୟରେ ଏ ଚିତ୍ର। ଗଞ୍ଜାମରେ ପ୍ରତି 7 ମିନିଟ୍ରେ ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଯେଉଁ ଚିତ୍ର ରହିଥିଲା ରାଜଧାନୀରେ, ଯେ ରାଜଧାନୀରେ 32 ମିନିଟ୍ରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ଗଞ୍ଜାମରେ ମାତ୍ର 7 ମିନିଟ୍ରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ଗଞ୍ଜାମରେ 52 ରହିଛି। ରାଜ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ରହିଛି। ଜୁଲାଇ ମାସରେ ଏମାନଙ୍କ ମଧ୍ୟରୁ ସର୍ବାଧିକଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମରେ ମୋଟ 5280 ଜଣ କରୋନା ପଜିଟିଭ୍ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। 3275 ଜଣ ସୁସ୍ଥ ହୋଇଥିବା ବେଳେ 1950ଟି ସକ୍ରିୟ କେସ୍ ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କେମିତି ସଂକ୍ରମଣର ହାର ବଢ଼ିଛି, ଗଞ୍ଜାମ ରାସ୍ତାରେ ଭୁବନେଶ୍ୱର ଯାଉଛି କି? ଏବଂ ଯଦି ଗଞ୍ଜାମର ହାରକୁ ଦେଖିବେ, ଭୁବନେଶ୍ୱର ହାର ଆପଣ ଦେଖିଥିଲେ କିଭଳି ଢଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ଅଧିକରୁ ଅଧିକ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ବର୍ତ୍ତମାନ ସମୟରେ ସମାନ ଚିତ୍ର ଗଞ୍ଜାମ କ୍ଷେତ୍ରରେ ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ ରାସ୍ତାରେ ବର୍ତ୍ତମାନ ଭୁବନେଶ୍ୱର ଯାଉଛି କି? କାହିଁକି ଆମେ କହୁଛୁ, ଗଞ୍ଜାମର ଦିନୱାରୀ ତଥ୍ୟ ଉପରେ ନଜର ପକାନ୍ତୁ ଯେ ଜୁଲାଇ ମାସରେ ଗଞ୍ଜାମରେ କେମିତି ସଂକ୍ରମଣର ହାର ବଢ଼ିଛି, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ଜୁଲାଇ ମାସରେ 17 ଜୁଲାଇରେ ମୋଟ 122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 16 ଜଣ କରୋନା ଯୋଦ୍ଧା ଥିଲେ, ଅନ୍ୟ ଆକ୍ରାନ୍ତ 166 ଜଣ ଥିଲେ। ଏବଂ କ୍ଷମା କରିବେ, 17 ଜୁଲାଇରେ 182 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, 16 ଜଣ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହେଲେ, 166 ଅନ୍ୟ ଆକ୍ରାନ୍ତ ରହିଲେ। 16 ଜୁଲାଇରେ ସଂଖ୍ୟା ରହିଥିଲା 231, 30 ଜଣ କରୋନା ଯୋଦ୍ଧା ଏବଂ 201 ଜଣ ଅନ୍ୟ ଆକ୍ରାନ୍ତ ରହିଲେ। 15 ଜୁଲାଇରେ 246 ଜଣ ଚିହ୍ନଟ ହେଲେ, 37 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି, ଅନ୍ୟ ଆକ୍ରାନ୍ତ 209 ଜଣ ରହିଛନ୍ତି। 14 ଜୁଲାଇରେ 286 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 34 ଜଣ କରୋନା ଯୋଦ୍ଧା ଥିବାବେଳେ 252 ଜଣ ଅନ୍ୟ ଆକ୍ରାନ୍ତ ରହିଲେ। 13 ଜୁଲାଇରେ ଗଞ୍ଜାମରେ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 12 ଜଣ କରୋନା ଯୋଦ୍ଧା ମଧ୍ୟ ସେଦିନ ଆକ୍ରାନ୍ତ ହୋଇଛନ୍ତି ଏବଂ 176 ଜଣ ଅନ୍ୟ ଆକ୍ରାନ୍ତ ରହିଛନ୍ତି। 12 ଜୁଲାଇରେ 283 କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, 42 ଜଣ କରୋନା ଯୋଦ୍ଧା ଏବଂ 241 ଜଣ ଅନ୍ୟ ଆକ୍ରାନ୍ତ ରହିଛନ୍ତି। 11 ଜୁଲାଇରେ 230 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 63 ଜଣ କରୋନା ଯୋଦ୍ଧା ଏବଂ ଅନ୍ୟ ଆକ୍ରାନ୍ତ 167 ଜଣ ରହିଛନ୍ତି। ଗଞ୍ଜାମର ଚିତ୍ରକୁ ଯଦି ଆପଣମାନେ 11 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ବିଶ୍ଳେଷଣ କରିବେ, ପ୍ରାୟତଃ 200 ପାଖାପାଖି ବା 200ରୁ ଅଧିକ ରହିଛି। ବର୍ତ୍ତମାନ 10 ଜୁଲାଇରୁ 1 ଜୁଲାଇ ପର୍ଯ୍ୟନ୍ତ ଦେଖନ୍ତୁ। 10 ଜୁଲାଇରେ 218 ଆକ୍ରାନ୍ତ ଚିହ୍ନଟ ହେଲେ, 43 ଜଣ କରୋନା ଯୋଦ୍ଧା, 175 ଅନ୍ୟ ଆକ୍ରାନ୍ତ। 9 ଜୁଲାଇର ଚିତ୍ର କହୁଛି, 320 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 65 ଜଣ କରୋନା ଯୋଦ୍ଧା ଏବଂ ଅନ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 255। 8 ଜୁଲାଇରେ 260 ଜଣ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 28 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି ଏବଂ 232 ଜଣ ଅନ୍ୟ ଆକ୍ରାନ୍ତ ରହିଛନ୍ତି। 7 ଜୁଲାଇରେ 215 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, 26 ଜଣ କରୋନା ଯୋଦ୍ଧା, 189 ଜଣ ଅନ୍ୟ ଆକ୍ରାନ୍ତ ରହିଲେ। ଅନ୍ୟ ଆକ୍ରାନ୍ତ ଅର୍ଥାତ୍ ସ୍ଥାନୀୟ ଆକ୍ରାନ୍ତ ହୋଇପାରନ୍ତି ଏବଂ ବାହାର ରାଜ୍ୟ ଫେରନ୍ତା ହୋଇପାରନ୍ତି ବା କଣ୍ଟାକ୍ଟ ଟ୍ରେସିଂ କେସ୍ ମଧ୍ୟ ସାମ୍ନାକୁ ଆସିଥାଇପାରେ। ଏହାପରେ 7 ଜୁଲାଇ, 6 ଜୁଲାଇ, 5 ଜୁଲାଇ, 4 ଜୁଲାଇ। 6 ଜୁଲାଇରେ 273 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 34 ଜଣ କରୋନା ଯୋଦ୍ଧା, 239 ଜଣ ଅନ୍ୟ ଆକ୍ରାନ୍ତ। 5 ଜୁଲାଇରେ 166 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 27 ଜଣ କରୋନା ଯୋଦ୍ଧା, 139 ଜଣ ଅନ୍ୟ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। 4 ଜୁଲାଇର ଚିତ୍ର କହୁଛି, 115 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 28 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି, 87 ଜଣ ସ୍ଥାନୀୟ ଲୋକେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦେଖନ୍ତୁ, 4 ଜୁଲାଇ ବେଳକୁ 115 ରହୁଥିବା ବେଳେ ଧୀରେ ଧୀରେ ତାପରେ ପ୍ରାୟତଃ 150 ଅତିକ୍ରମ କରିଛି ସବୁ କ୍ଷେତ୍ରରେ ଏବଂ 200 ପାଖାପାଖି, ଏମିତିକି 9 ଜୁଲାଇରେ 320 ପର୍ଯ୍ୟନ୍ତ ସଂକ୍ରମିତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି।